ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣ ଆସି ଟେଲିବ୍ଲଗ୍ ପୁଣି ଆପଣଙ୍କ ସହିତ ନ୍ୟୁ ଏପିସୋଡ଼ ପୁଣି। ଆଜି ହେଉଛି କାର୍ତ୍ତିକ ମାସ, ଧର୍ମ ମାସ, ଆଉ ଆଜି ବି ଡଙ୍ଗା ଭସାଯାଏ, ଆପଣ ଜାଣିଥିବେ। ଚାଲନ୍ତୁ ଆପଣ ଆଜି ଦେଖିବେ, ଆଜି ଆପଣ ଦେଖିବେ ଡଙ୍ଗା ଭସା କେମିତି ଫାଷ୍ଟ ମାନେ କେମିତି ଏନ୍ଜୟ ହୁଏ। ଆଜି ଆପଣଙ୍କୁ ଦେଖେଇବି ଫାଷ୍ଟରୁ ଲାଷ୍ଟ। ଆଉ ବର୍ତ୍ତମାନ ଏବେ ଉଠିଲି ସକାଳୁ, ଜଷ୍ଟ ଏବେ ଉଠିଲି। ନିଦ ପୁରା ପ୍ରବଳ ଶୀତ କରୁଥିଲା, ଉଠି ହେଉନି ବି ଏପର୍ଯ୍ୟନ୍ତ। ଆରେ ଶୀତ ତ କରୁଛି, ଫ୍ୟାନ୍ ଲଗେଇଦେଇ ତାର ଖାଲି ଦେହରେ ଶୀତ କରୁଛି, ଉଠି ହେଉନି। ଆଖି ନା ଆଖି ରେଡ଼୍ ନାଲି ପଡ଼ି ଯାଇଛି। ମାନେ ଏବେ ଉଠିଲି। ସକାଳୁ ମନେ ରଖିଥିବେ, ସକାଳୁ ଉଠି ପାଣି ପିଇଦେବେ, ତା ଝାଡ଼ ଦାନ୍ତ ଘଷିଯିବି, ତାପରେ ଗାଧେଇବି, ତାପରେ ବାହାରିବି। ଚାଲନ୍ତୁ ଦେଖେଇବି ଫାଷ୍ଟରୁ ଲାଷ୍ଟ, ସ୍କିପ୍ କରିବେନି। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି କହିବେ କେମିତି ଲାଗିଲା। ଛୋଟିଆ ଭାଇ ହେଲ୍ପ କରନ୍ତୁ, ସପୋର୍ଟ କରନ୍ତୁ। ଆଉ ମୋର ବି ଇଚ୍ଛା ଥିଲା ଗାଁକୁ ଯିବାର। ଗାଁକୁ ଯାଇଥିଲେ ଆପଣ ଦେଖିଥାନ୍ତେ ଗାଁର ଏନ୍ଜୟଟା, ଆପଣମାନେ ଦେଖିଥାନ୍ତେ ଗାଁର ଏନ୍ଜୟଟା। ଗାଁ କଟକଠାରୁ ଗାଁର ଏନ୍ଜୟଟା ଆହୁରି ବହୁତ ମାନେ ବହୁତ ଇଏ ଲାଗିବ, ଆପଣମାନେ ଦେଖିଥାନ୍ତେ ଗାଁର। ବି ଏଥର ବି କାର୍ତ୍ତିକେଶ୍ୱର ବସୁଛି, କାରଣ ସେଠି ସରସ୍ୱତୀ ବସେ, ଗଣେଶ ବସେ, ତାକୁ ବନ୍ଦ କରିଦେଇକି ଏବେ କାର୍ତ୍ତିକେଶ୍ୱର ବସୁଛି ଗାଁରେ ନୂଆ, ମାନେ ନୂଆ ବସୁଛି। ମୋତେ ଯାଇଥାନ୍ତି ଭାବୁଥିଲି, ଇଚ୍ଛା ଥିଲା, ଆଉ ପରିସ୍ଥିତି ପାଇଁ ଯାଇପାରିଲିନି। ଦେଖିବା ଆରଥର ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଫାଷ୍ଟରୁ ଲାଷ୍ଟ। ତ ଏବେ ଉଠିଲି, ପାଣି ପିଇବି, ଚାଲନ୍ତୁ ଦେଖାଉଛି। ଫ୍ରେଣ୍ଡସ୍, ଫାଇନାଲ୍ ରେଡ଼ି ହେଇଯାଇଛି। ଭାଇ ଏ ଗୋଟେ ସୋମୁ, ସେ ତା ଡଙ୍ଗା ନେଇ ଆସିଛି, ବଢ଼ିଆ ଡଙ୍ଗାଟେ। ଚାଲନ୍ତୁ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ବାହାରିଗଲୁ ଘରୁ। ହେଇ ମୋ ଡଙ୍ଗା ଅତି ଭଦ୍ର ଲୋକର କ'ଣ ଦେଖାଯାଉଛି ମୁଁ। ଆଜି ଡଙ୍ଗା ଭସା ହେବ।
ମୋ ଡଙ୍ଗା।
ଏ ସୋମୁ।
ଦେଖନ୍ତୁ ମୋ ଡଙ୍ଗା।
ଏ କେତେ ବଡ଼ ଡଙ୍ଗା ଦେଖୁଛ ତ? କ'ଣ ଏଟା ଲେଖ?
ଭସେଇ ଦେବା ଆଉ ଡଙ୍ଗାଟା ଭସେଇ ଦେବା ଭିତରକନିକା ଆଡ଼କୁ ଆଉ।
ଆକା ମା ବି ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଫାଇନାଲ୍ ପହଞ୍ଚା ପହଞ୍ଚା ବି ହେଇଗଲାଣି ସୁନାବେଶ ମଠରେ, ମାନେ ମନ୍ଦିରରେ। କେତେ ଲୋକ, ପୁରା ବହୁତ ଭିଡ଼ ବି ହେଇଗଲାଣି, ଦେଖିପାରୁଥିବେ। ଏଇ ଦେଖନ୍ତୁ ବ୍ୟାନର। ଇ ବାବା କି ଶୀତ, ପୁରା ଗାଣ୍ଡି ଫଟା ଶୀତ କରୁଛି ବେ। ବଢ଼ିଆ ଲାଇଟ୍ ଲାଗିଛି, ଖୋପ ଚାଲେ। ଦିଲୁ, ହାପି ବାର୍ଥଡେ। କୁଆଡ଼େ ଗଲା? ହାତ ନା ଗୋଡ଼ କାହା ଦେଖନ୍ତୁ ଗଲ।
ଏ ମୁହଁଟା ଦେଖା।
ଆମ ଦିଲୁର ଜନ୍ମଦିନ। ହଁ, କହିବି ତ, ଫୋନ୍ କରିମି, ଫୋନ୍ କରିମି। ଏ ବଢ଼ିଆ ସଜାଇଛି ମଠଟା। ନା ମଠ ନା ମନ୍ଦିର ଏଇଟା? ମନ୍ଦିର। ପୁରା ଲିଚୁରେ ପୁରା ଉଡ଼ାଇଛି, ପୁରା ହେଭି ସଜା ହେଇଛି।
ସେଇ ଡଙ୍ଗା ସେ ଲୋକମାନେ ଭସଉଛନ୍ତି।
ସେମିତି ଦେଖିପାରୁଥିବେ ଓଇ ଡଙ୍ଗା। ବର୍ତ୍ତମାନ ଡଙ୍ଗା ଭସା ଚାଲିଛି ସେପଟରେ। ଏପଟେ ବର୍ତ୍ତମାନ ଭୋଜି ଚାଲିଛି। ଆଜି ହେଭି ଭୋଜି ବେ, ପୁରା ଉଡ଼ା ହବ ଖାଇକି ଆଜି ଖାଲି। ଏଇ ବାସ୍ ବାସ୍, ସୋମୁ ନଗେଇଲା ଆଉ ଲଗା ଲଗା, ସେ ଖେଞ୍ଚା ଖେଞ୍ଚି ବାକି କିଣା କରି ଲଗେଇବ ଆଉ ଯୋଉ ନିଆଁଟା ଲଗା। ବାସ୍। କାମ ନୁହଁ ଆଉ। ବାସ୍ ବାସ୍, ସେ ଲଗେଇ ଦେ, ସେ ଚଳିବ। ସିଏ କ'ଣ ଖେଞ୍ଚା ଖେଞ୍ଚି କଲାଣି, ସେ କିଛି ନୁହଁ, ଚଳିବ, ସେ ଚଳିବ, ସେ ଜଳୁଥାଉ, ତୁ ଖେଞ୍ଚି ଦେ।
ଡଙ୍ଗା।
ପୁରା ରେଡ଼ି। ବାସ୍, ଆମ ସୋମୁ ଗଲା ଭସିବା ପାଇଁ ବି। ଏ ଫୋନ୍ ଧରିଲେ ପାଉନି। ପୁରା ଶୀତ ପାଗୁଆ।
ପୁରା ରେଡି। ବାସ୍, ମୋ ଡଙ୍ଗା ଭାସିବ ଏବେ। ଡଙ୍ଗା ଭସା ମୋ ଡଙ୍ଗା। ପାନ ଗୁଆ ତୋର, ପାନ ମୋର, ବୁଢ଼ୀ ତୋର। ଦେଲ ଦେ। ମାଉସୀ ପେଲା ପେଲି କରୁଛନ୍ତି। ଫାଇନାଲ ବାହାରିଗଲି। ଚାଲନ୍ତୁ ଏବେ ବର୍ତ୍ତମାନ ବାହାରିଗଲା।
ଡଙ୍ଗା ସାଙ୍ଗମାନେ।
ସରିଗଲା। ଚାଲନ୍ତୁ ଏବେ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣ ଦେଖିବେ, ୱେଟ୍ କରିଥାନ୍ତୁ ଏଇରକମ। ଶୂନ୍ୟବାସୀ ମଠରୁ ବର୍ତ୍ତମାନ ବାହାରିଲୁ ମନ୍ଦିରରୁ। ଏଇଟା ହେଉଛି ସିଦ୍ଧେଶ୍ୱର ମନ୍ଦିର, ଦେଖିପାରୁଥିବେ ବହୁତ ସୁନ୍ଦର ଆକାରରେ ସଜା ହେଇଛି। ଓ ବାବା, ତଥାପି ଲୋକ ଭିଡ଼ ଅଛନ୍ତି। ଗାଁରେ ସକାଳେ ନା ଶୀତ ହେଉଛି, ସମସ୍ତେ ଶୋଇଛନ୍ତି ଘୋରେଇକି କମଳ ତଳେ, କେହି ଉଠି ନାହାନ୍ତି। ଏଇ ଗୋଟେ ଭଦ୍ରଲୋକ ଚାଲିଛି ଦେଖୁନା। ଶୀତରେ ପୁରା କାଠ ହେଉଛି। ଏପଟେ ବର୍ତ୍ତମାନ ଭୋଗ ଚାଲିଲାଣି, ଭୋଗ। ବାସ୍, ପୁରା ମନ୍ଦିର ଆଜି ଓପନିଂ ହେଲା। ଆଉ ନୂଆ ମନ୍ଦିର ଓପନିଂ ହେଇଛି।
କିଛି ବି ଇଆଡ଼ୁ ସିଆଡ଼ୁ।
ନା, ସେ ଚଳିବ, କିଛି ନାହିଁ। ଗୋଟେ କମେଡ଼ି ପଞ୍ଚ ନ କଲେ କାମ ଲସ୍। ଫାଇନାଲି ଆମେ ନେଇ ଆସିଲୁ। ଆଉ ଦହିବରା ଦିଆହେଉଥିଲା ବାଟରେ, କଚ୍ଚା ଦହିବରା। ଚାଲ ନା, ବାଟାଲିୟନ ବାଟାଲିୟନ ବାଟାଲିୟନ। ଭୋଜି ଚାଲିଛି, ଭୋଜି ଭୋଜି, ସବୁଆଡ଼େ ଭୋଜି। ଆଜିକାଲି ଖାଇ ଗଡ଼ିବି।
ଏଟା ସିଦ୍ଧେଶ୍ୱର ମନ୍ଦିର ଭୋଜି।
ହଁ, ଏଟା ସିଦ୍ଧେଶ୍ୱର ମନ୍ଦିର ଯେ ସେଟା ଖନ୍ଦା ଲାଗିଛି, ପାଲଟା ଘେରି ଯାଇଛି ନା, ଲୋକମାନଙ୍କୁ ଦେଖାଯାଉନି। ବର୍ତ୍ତମାନ ବାଟାଲିୟନ ଭିତରେ ଆମେ ପଳେଇ ଆସିଲୁ, ମାନେ ବାଟାଲିୟନ ଭିତରେ ଚାଲି ଚାଲି ଯାଉଛୁ। ଏଇସବୁ ଗୁଡ଼ା ତିଆରି ହେଇଛି କ୍ୱାର୍ଟର ଗୁଡ଼ାକ, ଦେଖିପାରୁଥିବେ। ବାଟାଲିୟନ ଭିତରେ କ୍ୱାର୍ଟର ଗୁଡ଼ାକ ତିଆରି ହେଉଛି ନୂଆ, କାରଣ ବହୁତ ଆଗରୁ ପୋଲିସ ମାନେ ରହୁଥିଲେ ଏଇଠି, ଆଉ ବି ରହିବେ। ଆପଣଙ୍କୁ ଦେଖେଇବି ଦିଲ୍ଲୀ।
ଏଇଟା ପୋଲିସ କଲୋନୀ ବି କହନ୍ତି।
ଏଇଟା ପୋଲିସ କଲୋନୀ, ଷଷ୍ଠ ବାଟାଲିୟନ ଏଇଟା।
Six battalion.
Six, ସେ ଷଷ୍ଠ।
ସେଇ।
ଚାଲନ୍ତୁ ଦେଖିବା ମନ୍ଦିର ଭିତରୁ।
ଯାଉଛନ୍ତି।
ଫାଇନାଲ ଆମେ ପହଞ୍ଚିଗଲୁ, ଲୋକମାନେ ବି ଯାଉଛନ୍ତି ଦେଖିବା। ଗାଡ଼ି ବି ଥୁଆ ହେଇଛି, ଖାଲି ପୂଜା ପାଇଁ ଭିଡ଼। ମାନେ ଯୋଉ ହେଇ ସେପଟେ ଦୀପ ଧୂପ ଗାଡ଼ି।
ସେପଟେ ଡଙ୍ଗା ଭସା ହଉଛି।
ଡଙ୍ଗା ଭସା ଦେଖେଇଦେବା ଟିକେ, ଆଉ ଲୋକମାନେ ଦେଖିବେ।
ଏପଟେ ମେନ୍ ମନ୍ଦିର।
ଗଣେଶ ମନ୍ଦିର। ଦୟାକରି ଏଠାରେ ଚପଲ ଜୋତା ରଖନ୍ତୁ ନାହିଁ। ଆରେ ଭିତରେ ପଶିବା। ତା ମୁଁ ପୁରା ଇଏ କରିକି
ଜୁମ୍ କରି ଯାଇଛି।
ବାଟାଲିୟନ ମନ୍ଦିର ଏଇଟା ବି ଆପଣ ଗୋଟେ ଭିଡ଼ିଓରେ ଦେଖେଇଥିବେ ଏଇଟା। ସେଟା ଦେଖିପାରୁଥିବେ କେତେ ଡଙ୍ଗା ଭସା ହେଇଛି ଏଠି, ପ୍ରବଳ ଖାଲି କଦଳୀ ପଟୁଆ। ବର୍ତ୍ତମାନ ଭୋଜି ହଉଛି, ଭୋଜି। ଏ ପ୍ରବଳ ଲୋକ।
ଜାଣିପାରୁନୁ ଖାଇବା ଆସିଲୁ।
ଏନ୍ଜୟ ଏନ୍ଜୟ। ତାହେଲେ ଖାଇସାରେ ଖାଇ।